ପାଣି ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶା ସଙ୍ଗୀତର ଗୋଟେ ବହୁତ ସୁନ୍ଦର ଗୀତଟା ରିଲିଜ୍ ହେଇଛି ଏବଂ ତା'ର ଦାୟିତ୍ୱ ଭାର ମୋତେ ଦିଆଯାଇଥିଲା। ତା'ର ନିର୍ଦ୍ଦେଶକ ହିସାବରେ ମୁଁ କାମ କରିଥିଲି ଏବଂ ଯେହେତୁ ଓଡ଼ିଶୀ ଗୀତ, ଓଡ଼ିଶୀ ସଙ୍ଗୀତ ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଛି, ତ ସେତେବେଳେ ମୋତେ ଅପରଚ୍ୟୁନିଟି ମିଳେ, ମୋତେ ଲାଗିଛି ସେଇଟା ସେଇ ପାଇଁ ମୋତେ କାମ କରିବାର ଅଛି। ଏବଂ ପ୍ରଜ୍ଞା ଦୂରଦର୍ଶିନୀ ଯିଏ ୟାର ପ୍ରଡ୍ୟୁସର ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଚୁଜ୍ କଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଗୀତ ମାଧ୍ୟମରେ ମୋର ଝିଅ ଯିଏ ଶ୍ରେୟାନ୍ଭି ଜାୟା ଡେବ୍ୟୁ କରିଛି ଏବଂ ତା ସାଙ୍ଗରେ କୃଷ୍ଣ ଯିଏ ଅଛନ୍ତି ତନୁଜ ପଣ୍ଡା, ସେ ମଧ୍ୟ ଡେବ୍ୟୁ କରିଛନ୍ତି। ଦୁଇଟା କଳାକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ଡେବ୍ୟୁ ମୁଁ କହିବି। ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ କଳାକାରମାନେ ଅପରଚ୍ୟୁନିଟି ପାଆନ୍ତୁ ଏବଂ ୟଙ୍ଗ ଜେନେରେସନର ପ୍ରଡ୍ୟୁସରମାନେ ଆସନ୍ତୁ ଏବଂ ଓଡ଼ିଆ ସଙ୍ଗୀତକୁ ବୁଝନ୍ତୁ, ସେଇଟା ବହୁତ ବଡ଼ କଥା। ତ ସେଥିପାଇଁ ଏ ଯେଉଁ ଆୱେରନେସ୍ ଆସିଛି ଆଉ ସେ ଆୱେରନେସ୍କୁ ମୁଁ ଆକ୍ସେପ୍ଟ କରୁଛି ଏବଂ ଗ୍ରହଣ କରୁଛି। ଏବଂ ୱାପି ଫିଲ୍ମସର ବହୁତ ସୁନ୍ଦର ଏହାର DOP କାମ କରିଛନ୍ତି ଏବଂ ଶ୍ରୀଜାତା ଉପାଧ୍ୟାୟ ଏତେ ସୁନ୍ଦର ଗାଇଛନ୍ତି, ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ ଗୀତର ଡେପ୍ଥ କେତେ ମାତ୍ରାରେ ଅଛି।